ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ପ୍ରସ୍ତାବରେ ଲାଗିଲା ମୋହର, ମଞ୍ଜୁରି ଦେଲେ ରାଜ୍ୟ ସରକାର। 4183 କୋଟିର ପୁଞ୍ଜି ନିବେଶକୁ ମିଳିଲା ମଞ୍ଜୁରି। 16ଟି ନିବେଶ ପ୍ରସ୍ତାବରେ ଲାଗିଲା ମୋହର, ମଞ୍ଜୁରି ଦେଇଛନ୍ତି ରାଜ୍ୟ ସରକାର। ପେପର, ଖାଦ୍ୟ, ଟେକ୍ସଟାଇଲ, ଜଙ୍ଗଲ, ପ୍ଲାଷ୍ଟିକ, କେମିକାଲ ପରି ସେକ୍ଟରରେ ହେବ ନିବେଶ। ରାଜ୍ୟର ବିଭିନ୍ନ ଜାଗାରେ ହେବ ଇନଭେଷ୍ଟମେଣ୍ଟ। 4183 କୋଟିର ପୁଞ୍ଜି ନିବେଶକୁ ମିଳିଛି ମଞ୍ଜୁରି। ତେବେ ଏହି ମଞ୍ଜୁରି ଦେଇଛନ୍ତି ରାଜ୍ୟ ସରକାର। 16ଟି ନିବେଶ ପ୍ରସ୍ତାବରେ ଲଗାଇଛନ୍ତି ମୋହର। ପେପର, ଖାଦ୍ୟ, ଟେକ୍ସଟାଇଲ, ଜଙ୍ଗଲ, ପ୍ଲାଷ୍ଟିକ, କେମିକାଲ ପରି ସେକ୍ଟରରେ ଏହି ନିବେଶ କରାଯିବ। ରାଜ୍ୟର ବିଭିନ୍ନ ଜାଗାରେ ଏହି ଇନଭେଷ୍ଟମେଣ୍ଟ କରାଯିବାର ସୂଚନା ରହିଛି। 4183 କୋଟିର ପୁଞ୍ଜି ନିବେଶକୁ ମିଳିଲା ମଞ୍ଜୁରି। 16ଟି ନିବେଶ ପ୍ରସ୍ତାବରେ ଲାଗିଛି ମୋହର। ଏହି ମଞ୍ଜୁରି ଦେଇଛନ୍ତି ଓଡ଼ିଶା ସରକାର। ପେପର, ଖାଦ୍ୟ, ଟେକ୍ସଟାଇଲ, ପ୍ଲାଷ୍ଟିକ, କେମିକାଲ, ଜଙ୍ଗଲ ପରି ଏପରି 16ଟି ସେକ୍ଟରରେ ହେବ ନିବେଶ। ରାଜ୍ୟର ରାଜସ୍ୱ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। 4183 କୋଟିର ପୁଞ୍ଜି ନିବେଶକୁ ମିଳିଛି ମଞ୍ଜୁରି, ଯାହା ରାଜ୍ୟରେ ବ୍ୟବସାୟ ଶିଳ୍ପକୁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ପେପର, ଖାଦ୍ୟ, ପ୍ଲାଷ୍ଟିକ, ମେଡିକାଲ, ଟେକ୍ସଟାଇଲ, ଜଙ୍ଗଲ ପରି 16ଟି ପ୍ରସ୍ତାବରେ ଏହି ଲାଗିଛି ମୋହର, ଯାହାକୁ ମଞ୍ଜୁରି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଇନଭେଷ୍ଟମେଣ୍ଟ କରାଯିବାର ସୂଚନା ରହିଛି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ଓଡ଼ିଶାରେ ବ୍ୟବସାୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିକାଶ ପଥେ ଚାଲିଛି ଓଡ଼ିଶା। 4883 କୋଟିର ପୁଞ୍ଜି ନିବେଶକୁ ମିଳିଛି ମଞ୍ଜୁରି। ମଞ୍ଜୁରି ଦେଇଛନ୍ତି ରାଜ୍ୟ ସରକାର। 16ଟି ନିବେଶ ପ୍ରସ୍ତାବରେ ଲାଗିଛି ମୋହର, ଯେଉଁଥିରେ ସାମିଲ ରହିଛି ପେପର, ଖାଦ୍ୟ, ଟେକ୍ସଟାଇଲ, ଜଙ୍ଗଲ, ପ୍ଲାଷ୍ଟିକ ଓ କେମିକାଲ ପରି 16ଟି ପ୍ରକଳ୍ପ। ତେବେ ରାଜ୍ୟର ବିଭିନ୍ନ ଜାଗାରେ ଏହି ଇନଭେଷ୍ଟମେଣ୍ଟ କରାଯିବାର ସୂଚନା ରହିଛି।